ପଛରେ ଥାଉ ରୋଜଗାର,ପଛରେ ଥାଉ ଶିକ୍ଷା, ପଛରେ ଥାଉ ଭକ୍ତି, କିନ୍ତୁ ଆଗରେ ଚାଲୁଥାଉ ମଦପିରତୀ। ବାରେ ସରକାର, ଏଠି ରୋଜଗାର ନାହିଁ, ଶିକ୍ଷା ନାହିଁ କି ଭକ୍ତି ବି ନାହିଁ, କିନ୍ତୁ ମଦ ପାଇଁ ଏ ସରକାର ପୁରା ଆଗଭର ଲାଗି ପଡ଼ିଛନ୍ତି। ଜୟ ନବୀନ ସରକାର। ସମସ୍ତେ ଖୁସି ତ? ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ଓଡ଼ିଶା ସରକାର ମଦର ଟିକସ କମେଇଲେ 35%, ଯେଉଁ ଏକ୍ସଟ୍ରା କୋଭିଡ଼ ପାଇଁ ନେଉଥିଲେ। ଯାଉ, ସରକାରଙ୍କୁ ଧନ୍ୟବାଦ। ଆମର ଓଡ଼ିଶାରେ ସୋମବାରରୁ ଶୁକ୍ରବାର ଭିତରେ କରୋନା କେଉଁଠି ବାହାରେ ନା, ଯେମିତି ଶନିବାର ହୁଏ ଏବଂ ରବିବାର, ଏଇ ଦୁଇଟି ଦିନରେ ଆମର ଓଡ଼ିଶାରେ କରୋନା ଆସେ ଏବଂ ସେଦିନ ଯାଉ ସରକାର ନବୀନ ପଟ୍ଟନାୟକ ତାକୁ ସଟ୍ଡାଉନ୍ କରିଦେଇଛନ୍ତି ଯେ ଲୋକ ଆଉ ବାହାରିବେନି, କରୋନା ତାର ବାହାରେ ବାହାରେ ବୁଲିକି ପଳେଇବ। ଆଉ ମଦ ଟ୍ୟାକ୍ସ କମେଇ ଦେଇଛନ୍ତି। ଯେଉଁ ଲୋକ ମଦ ପିଇ ପାରୁନଥିଲେ ତାଙ୍କ ପାଇଁ ସୁବିଧା କଲେ, କାରଣ ସେମାନେ ଯାଇକି ପୁଣି ଗହଳି ଲଗେଇ ମଦ ପିଇଲେ କରୋନା ଭୟଭୀତ ହେଇକି ପଳେଇବ, କାରଣ ମଦ ବି ଗୋଟେ ପ୍ରକାର ସାନିଟାଇଜିଂ ବଡ଼ି ଭିତରେ ହେଇଯିବ। ଯେଉଁ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଯେ ସରକାର ଚିନ୍ତା କରୁଛନ୍ତି, ଯେତେବେଳେ ଶିକ୍ଷା ବ୍ୟବସ୍ଥା ବନ୍ଦ କରିଛନ୍ତି, ମନ୍ଦିର ବନ୍ଦ କରିଛନ୍ତି, ସେତେବେଳେ ମଦ ଦୋକାନ ଖୋଲିକି ଲୋକଙ୍କୁ ମଦ ଯୋଗାଉଛନ୍ତି। କାରଣ ଯେହେତୁ ସରକାର ମଦୁଆ, ସେଥିପାଇଁ ମଦର ପସରା ଖୋଲି ଦେଇଛନ୍ତି। ଧନ୍ୟବାଦ ସରକାରଙ୍କୁ, ପ୍ରଶାସନକୁ ଏବଂ ନେତାମାନଙ୍କୁ। ଜୟ ଜଗନ୍ନାଥ, ନମସ୍କାର।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।